ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ମଇଦାନ ପ୍ରସ୍ତୁତ, ପ୍ରାର୍ଥୀ ମଧ୍ୟ ପ୍ରସ୍ତୁତ ଏବଂ ନୂଆପଡ଼ା ପାଇଁ ବର୍ତ୍ତମାନ ରାଜନୀତି ସରଗରମ। ଏପଟେ ନବୀନ ବାଛିଛନ୍ତି ନୂଆପଡ଼ା ପାଇଁ ଯୋଦ୍ଧା। ବିଜୁ ଜନତା ଦଳ ତରଫରୁ ଆଜି ଯୋଦ୍ଧା ନାଁ ଘୋଷଣା କରାଯାଇଛି। ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ପୂର୍ବରୁ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ 2014 ଏବଂ 2019ରେ ଅତାବିରା ବିଧାନସଭା କ୍ଷେତ୍ରରୁ ନିର୍ବାଚିତ ହୋଇଥିଲେ ସ୍ନେହାଙ୍ଗିନୀ। ନବୀନ ପଟ୍ଟନାୟକଙ୍କ ସରକାର ବୟନ, ହସ୍ତତନ୍ତ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ଥାଇ ନିଜର ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି ସ୍ନେହାଙ୍ଗିନୀ। ଜଣେ ମହିଳା ନେତ୍ରୀ ଭାବେ ସ୍ନେହାଙ୍ଗିନୀ ବେଶ ଜଣାଶୁଣା। ନୂଆପଡ଼ାରେ ବିଜେପିର ଜୟ ଢୋଲକିଆ ଏବଂ କଂଗ୍ରେସର ଘାସିରାମ ମାଝୀଙ୍କୁ କଡ଼ା ଟକ୍କର ଦେବେ ସ୍ନେହାଙ୍ଗିନୀ। ପ୍ରାର୍ଥୀ ଘୋଷଣା ପରେ ସ୍ନେହାଙ୍ଗିନୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନବୀନ ପ୍ରଚାର ଲାଗି ଯେଉଁ ନୂଆପଡ଼ା ଗସ୍ତରେ ଯିବେ ନବୀନ ପଟ୍ଟନାୟକ, କାହିଁକିନା ନିଜେ ସେ ଯୋଦ୍ଧା ଘୋଷଣା କରିଛନ୍ତି। ଏହା ସହିତ ନୂଆପଡ଼ାବାସୀଙ୍କ ସହଯୋଗ ମଧ୍ୟ ନବୀନ ପଟ୍ଟନାୟକ ଲୋଡ଼ିଛନ୍ତି। ଦଳର ପ୍ରାର୍ଥୀ ଘୋଷଣା ପୂର୍ବରୁ ନବୀନ ସବୁ ବରିଷ୍ଠ ନେତାଙ୍କ ସହ ଗତ 2 ଦିନ ଧରି ଆଲୋଚନା କରିଥିଲେ। ନବୀନ ନିବାସରେ ବି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ ଏହି ଆସନରେ ଉପନିର୍ବାଚନ ହେବା ପାଇଁ ଯାଉଛି ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ନିଜେ ବିଜେଡିରୁ ପ୍ରାର୍ଥୀ ହେବାକୁ ଆଗ୍ରହୀ ଥିବା ଘୋଷଣା କରିଥିଲେ, କିନ୍ତୁ ବିଜେପି ତାଙ୍କ ଦଳର ନେତାଙ୍କୁ ଭରସା ନ କରି ଘୋଡ଼ା ବେପାର କରିଥିଲା, ଯେଉଁଥିପାଇଁ ଜୟ ଢୋଲକିଆ ବିଜେପିରେ ମିଶି ପ୍ରାର୍ଥୀ ହୋଇଛନ୍ତି। ଏବେ ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ା ମଇଦାନକୁ ପଠାଉଛନ୍ତି ଏବଂ ସେଠାରେ ତିନି ଦଳ କଂଗ୍ରେସ, ବିଜେପି ଏବଂ ବିଜେଡି ଭିତରେ ଲଢ଼େଇ ହେବ। ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ଏଠୁ ବିଧାୟକ ଥିଲେ, ତାଙ୍କ ଦେହାନ୍ତ ପରେ ଏବେ ଉପନିର୍ବାଚନ ହେବା ପାଇଁ ଯାଉଛି।
I wish to declare Srimati Snehangini Chhuria a strong leader from Western Odisha who has served in our ministry, in the Biju Janata Dal ministry in the past, and has also served in many important portfolios and issues. She has always fought for the poor, the downtrodden, and women in particular, and has been a tremendous asset to the party. Therefore, we have concluded in our party that she will be the candidate from the Biju Janata Dal for the ensuing by-elections in Nuapada. I congratulate her with all my heart for the past many good works that she has done for the people of our state, particularly the poor people and the women. And we will all be there to support her. And of course, I will be visiting Nuapada. I thank you again for coming here tonight, and my special congratulations to Snehangini ji. All my best wishes to all of you, particularly to Snehangini ji and of course to the Biju Janata Dal, which has always worked hard to serve the people of our state.
ତେବେ ନୂଆପଡ଼ାରେ ବିଜେପିର ଜୟ ଢୋଲକିଆ ଏବଂ କଂଗ୍ରେସର ଘାସିରାମ ମାଝୀଙ୍କୁ କଡ଼ା ଟକ୍କର ଦେବେ ସ୍ନେହାଙ୍ଗିନୀ। ପ୍ରାର୍ଥୀ ଘୋଷଣା ପରେ ସ୍ନେହାଙ୍ଗିନୀକୁ ଅଭିନନ୍ଦନ ଜଣାଇଛନ୍ତି ନବୀନ। ଦଳର ପ୍ରାର୍ଥୀ ଘୋଷଣା ପୂର୍ବରୁ ନବୀନ ସବୁ ବରିଷ୍ଠ ନେତାଙ୍କ ସହିତ ଗତ 2 ଦିନ ଧରି ଆଲୋଚନା କରିଥିଲେ। ନବୀନ ନିବାସରେ ବି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏ ବୈଠକରେ ସମସ୍ତଙ୍କ ସହ ଆଲୋଚନା ପରେ ନବୀନ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଘୋଷଣା କରିଥିଲେ ଏବଂ ତିନି ଦଳର ପ୍ରାର୍ଥୀ ପ୍ରସ୍ତୁତ। ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ଜୟ ଢୋଲକିଆଙ୍କୁ ଭରସା କରିଛି। ଏପଟେ କଂଗ୍ରେସରୁ ଘାସିରାମ ମାଝୀ ପ୍ରାର୍ଥୀ ହୋଇଛନ୍ତି। ବିଜେଡିର ସବୁ ନେତା ସ୍ନେହାଙ୍ଗିନୀଙ୍କ ପ୍ରାର୍ଥିତ୍ୱକୁ ସ୍ୱାଗତ କରିବା ସହ ତାଙ୍କ ପାଇଁ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିବେ ବୋଲି ମଧ୍ୟ କହିଛନ୍ତି। ନିଜେ ସ୍ନେହାଙ୍ଗିନୀ ମଧ୍ୟ ଆଜିଠାରୁ ନୂଆପଡ଼ା ତାଙ୍କ ପରିବାର ବୋଲି କହିବା ସହ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନୂଆପଡ଼ାବାସୀଙ୍କର ସେବା କରିବେ ବୋଲି ସେ କହିଛନ୍ତି। ସେଭଳି ନୂଆପଡ଼ାବାସୀଙ୍କ ଅନୁକମ୍ପା ବିଜେଡି ସହ ଥିଲା ଏବଂ ରହିବ ବୋଲି ସେ ଦାବି କରିଛନ୍ତି। ଯେଉଁମାନେ ଅପପ୍ରଚାର କରି ବିଜେଡି ଛାଡ଼ିଛନ୍ତି, ସେମାନଙ୍କ ସହ ନୂଆପଡ଼ାବାସୀ ନାହାନ୍ତି। ଏହା ପୂର୍ବରୁ ସେ ଚାରିଥର ନୂଆପଡ଼ା ପାଇଁ ପର୍ଯ୍ୟବେକ୍ଷକ ଥିଲେ, ତେଣୁ ଏହି ଉପନିର୍ବାଚନ ତାଙ୍କ ପାଇଁ କଷ୍ଟ ହେବନି ବୋଲି ମଧ୍ୟ ସେ କହିଛନ୍ତି।
ବିଜୟର ସମ୍ଭାବନା ରହିଛି। ଲୋକ, ମୁଁ କହିଲି ପରା, ଲୋକଙ୍କ ହୃଦୟରେ ବିଜୁ ଜନତା ଦଳ ଅଛି। ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଅଛନ୍ତି। ଲୋକ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା, ଯେଉଁ ବିକାଶମୂଳକ କାମ କରିଛନ୍ତି, ସେଇଟା ଲୋକେ ମନେ ରଖିଛନ୍ତି, କୃତଜ୍ଞତା ଜ୍ଞାପନ କରୁଛନ୍ତି। ତେଣୁ ବିଜୟ ନିଶ୍ଚିତ ଭାବରେ ସୁନିଶ୍ଚିତ। ସାର୍ଙ୍କ ମୁଁ ତ ବହୁତ କୃତଜ୍ଞତା ଜଣାଉଛି ଯେ ସେ ଉପନିର୍ବାଚନ ଭଳିଆ ଗୋଟେ ବଡ଼ ନିର୍ବାଚନରେ ମୋତେ ଆଶା ଭରସା ରଖିଛନ୍ତି ଏବଂ ତାଙ୍କର ବିଶ୍ୱାସ ଅତୁଟ ରହିବ ଏବଂ ସେ ଯେଉଁ ଗୁରୁଦାୟିତ୍ୱ ମୋତେ ଦେଇକି ନୂଆପଡ଼ା ପଠାଉଛନ୍ତି, ମୁଁ ସେଇ ଗୁରୁଦାୟିତ୍ୱ ଅକ୍ଷରେ ଅକ୍ଷରେ ପାଳନ କରିବି, ଲୋକଙ୍କ ସେବା କରିବି, ଲୋକଙ୍କ ସହିତ ରହିବି ଏବଂ ଲୋକଙ୍କ ପାଇଁ କାମ କରିବି। ଏଇଟା ହିଁ ତାଙ୍କର ନିର୍ଦ୍ଦେଶ ଯେ ଲୋକଙ୍କ ସେବା କର, ଲୋକଙ୍କ ସହିତ ରୁହ ଏବଂ ଲୋକଙ୍କ ପାଇଁ ଯେଉଁ ତାଙ୍କର ଅସୁବିଧା ହେଉଛି ସେଇ ଅସୁବିଧାକୁ ଦୂର କର, ତାଙ୍କର ସହିତ ରହି ପରିବାର ଭଳିଆ ରୁହ। ସାର୍ଙ୍କ ଯେତେବେଳେ ନିର୍ଦ୍ଦେଶ ହେବ, ମାନ୍ୟବର ସଭାପତି ଯେତେବେଳେ କହିବେ, ଆମେ ନାମାଙ୍କନ କରିବୁ 20 ତାରିଖ ଭିତରେ।
ନୂଆପଡ଼ାବାସୀଙ୍କ ସହିତ ସେ ରହିବେ, ନୂଆପଡ଼ାବାସୀଙ୍କ ସେବା କରିବେ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନୂଆପଡ଼ାବାସୀଙ୍କର ସେବା କରିବା ପାଇଁ ସେ ପ୍ରସ୍ତୁତ ଥିବା ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ଆଜି ସନ୍ଧ୍ୟାବେଳେ ତାଙ୍କ ନାଁ ଘୋଷଣା କରାଗଲା ଏବଂ ଦଳର ସଭାପତି ନବୀନ ପଟ୍ଟନାୟକ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସମସ୍ତଙ୍କ ସହିତ, ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବା ପରେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁରେ ମୋହର ମାରିଥିଲେ ଏବଂ ସେଥିପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି, ସମସ୍ତେ ଆଗେଇ ଆସିଛନ୍ତି ବିଜୁ ଜନତା ଦଳର ସବୁ ନେତା ଏବଂ କର୍ମୀ କି କିଭଳି ଭାବେ ନୂଆପଡ଼ା ଉପନିର୍ବାଚନରେ ସ୍ନେହାଙ୍ଗିନୀ ଛୁରିଆ ବିଜୟ ଲାଭ କରିବେ।
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ମହିଳା ନେତ୍ରୀ, ତାଙ୍କୁ ପ୍ରାର୍ଥୀ କରାଯାଇଛି ବିଜୁ ଜନତା ଦଳର, ଯାହାଙ୍କ ଉପରେ ନବୀନ ବାବୁଙ୍କ ଆଶୀର୍ବାଦ ରହିଛି। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ବୀରମହାରାଜପୁର ଇଲେକ୍ସନ ପରିବାରରୁ ଜଣେ ବିଧାୟକ ଥିଲେ, ସେ ସ୍ୱର୍ଗାରୋହଣ କଲେ। ତାପରେ ତାଙ୍କ ପରିବାର ବାହାରୁ ବିଜୁ ଜନତା ଦଳରୁ ଜଣଙ୍କୁ ପ୍ରାର୍ଥୀ ଦିଆହେଇଥିଲା ଏବଂ ତାଙ୍କ ପରିବାର ଭିତରୁ ସିଏ ମଧ୍ୟ ଜଣେ ପ୍ରାର୍ଥୀ ହେଇଥିଲେ ଆଉ ଗୋଟେ ଦଳର, କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀ ସେ ସମୟରେ ଜିତିଲେ, ଯାହାଙ୍କ ଉପରେ ନବୀନ ବାବୁଙ୍କ ଆଶୀର୍ବାଦ ଥିଲା ଏବଂ ବିଜୁ ଜନତା ଦଳର ଭରସା ଥିଲା। ତେଣୁ ନିଶ୍ଚିତ ଭାବରେ ଲଢ଼େଇ ଜବରଦସ୍ତ ହେବ, ବିଜୁ ଜନତା ଦଳର ଜିତାପଟ ହେବ।
ନୂଆପଡ଼ା ଉପନିର୍ବାଚନକୁ ନେଇକରି ଆମର ଦଳର ସର୍ବମାନ୍ୟ ନେତା, ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯାହା ପ୍ରାର୍ଥିତ୍ୱ ଘୋଷଣା କଲେ, ଆମେ ବିଜୁ ଜନତା ଦଳ ନୂଆପଡ଼ା ଜିଲ୍ଲା ତରଫରୁ ସାଦରରେ ଆମେ ସ୍ୱାଗତ ଜଣାଉଛୁ। ଆଉ ଆମେ ସମସ୍ତେ ମିଶିକରି ବିଜୁ ଜନତା ଦଳ ତୃଣମୂଳ ସ୍ତରର କର୍ମୀଠାରୁ ଆରମ୍ଭ କରି ପଞ୍ଚାୟତ ସଭାପତି, ବ୍ଲକ ସ୍ତରର କର୍ମକର୍ତ୍ତା, ଜିଲ୍ଲା ସ୍ତର ସମସ୍ତେ ମିଶିକରି ଆମର ମାନନୀୟ ସ୍ନେହାଙ୍ଗିନୀ ଛୁରିଆ ମହୋଦୟାଙ୍କୁ ଯାହା ପ୍ରାର୍ଥିତ୍ୱ କରିଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ବିଜୟୀ କରିବୁ। ବୃହତ ବ୍ୟବଧାନରେ ଆମେ ବିଜୟୀ କରାଇବୁ।
ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ସର୍ବମାନ୍ୟ ନେତା, ଆମର ସଭାପତି ଯାହା ଘୋଷଣା କରିଛନ୍ତି, ସ୍ନେହାଙ୍ଗିନୀ ମ୍ୟାଡ଼ାମ୍, ତାଙ୍କୁ କଂଗ୍ରାଚୁଲେସନ୍। ସେ ଆମ କନଷ୍ଟିଚୁଏନ୍ସିରେ ବାଇ ଇଲେକ୍ସନରେ ଠିଆ ହେବେ। ଆମେ ଆମର ପ୍ରାଣପଣେ ଚେଷ୍ଟା କରିକରି ତାଙ୍କୁ ନିଶ୍ଚିତ ଭାବରେ ବହୁ ଭୋଟରେ ଆମେ ବିଜୟ ଲାଭ କରିବୁ।
ବିଜୁ ଜନତା ଦଳ ସଭାପତି ଯିଏକି ଆଜି ରାଜ୍ୟ ମହିଳା ସଭାପତିକୁ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମକୁ ଆମର ଦଳୀୟ ପ୍ରାର୍ଥୀ କରିଛନ୍ତି। ତେଣୁ ଆମେ ନୂଆପଡ଼ାବାସୀ ନିଶ୍ଚିତ ରୂପେ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଇକରି, ଆମେ ତାଙ୍କୁ କୃତଜ୍ଞତା ଜଣାଇ କରିକିରି ସ୍ନେହାଙ୍ଗିନୀ ମ୍ୟାଡ଼ାମକୁ ସମ୍ପୂର୍ଣ୍ଣ ଭାବରେ ବିଜୟ କରିକରି ସାର୍ଙ୍କର ବିଜୁ ଜନତା ଦଳର ବାନା ଉଡ଼େଇକି ଆମେ ପ୍ରଭୁ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ। ଆଉ ସବୁଦିନ ପାଇଁ ଏଇ ବିଜୁ ଜନତା ଦଳ ଏମିତି ଥିବ। ଆଗକୁ ମଧ୍ୟ ଆମେ ସାର୍ଙ୍କ ଅନୁଗାମୀ ହେଇକି, ଯେଉଁଟାକି ଆମର ନବୀନ ପଟ୍ଟନାୟକ ଆମ ପାଇଁ ଆଶୀର୍ବାଦ କରିଛନ୍ତି।
ଆଉ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ନେତା ଯେ ଯାହା ଡିସାଇଡ଼୍ କରିଛନ୍ତି, ଯାହାକୁ ଟିକେଟ୍ ଦେଇଛନ୍ତି, ଆମେ ସମସ୍ତେ ଖୁସି ଆଉ ତାଙ୍କେ ଆମେ ସପୋର୍ଟ କରୁ।
ବିଜୁ ଜନତା ଦଳ ତରଫରୁ ସ୍ନେହାଙ୍ଗିନୀ ଛୁରିଆ ମଇଦାନକୁ ଓହ୍ଲାଇଛନ୍ତି ଏବଂ ନୂଆପଡ଼ା ଉପନିର୍ବାଚନରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। ସେଥିପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ନବୀନ ନିବାସରେ, ଯେଉଁଠିକି ସମସ୍ତଙ୍କର ସହମତିରେ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିବା ପରେ ଦଳର ସଭାପତି ତାଙ୍କ ନାଁ ଘୋଷଣା କରିଛନ୍ତି। ଏପଟେ ଯଦି ଭାରତୀୟ ଜନତା ପାର୍ଟି କଥା କହିବା, ତେବେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କ ଉପରେ ଭାରତୀୟ ଜନତା ପାର୍ଟି ଭରସା କରିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ମଧ୍ୟ ବିଜେପି କରିଛି ଏବଂ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରିଛି। ଗତ 11 ତାରିଖ ଦିନ ସେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ବର୍ତ୍ତମାନ ଘୋଷଣା କରିଛି ବିଜେପି ଏବଂ 16 ତାରିଖରେ ନାମାଙ୍କନ ଭରିବେ, ମାନେ ଆସନ୍ତାକାଲିକୁ ଅପେକ୍ଷା ରହିଛି, ଯେତେବେଳେ ନୂଆପଡ଼ା ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିବେ ଜୟ ଢୋଲକିଆ ଏବଂ ୟା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତ ରହିବେ। ତ ବଡ଼ କଥା ହେଉଛି, ଆଶା ରଖିଛି ଦଳ କି ବିଜୟ ଲାଭ କରିବ। ସାଂସଦ ସୁଜିତ କୁମାର ମଧ୍ୟ ସେ କଥା କହିଛନ୍ତି କି ସେ କହିଛନ୍ତି ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆଙ୍କର ବିଜୟ ହେବ ଏବଂ ସେଥିପାଇଁ ନୂଆପଡ଼ାବାସୀ ତାଙ୍କ ଉପରେ ଭରସା କରୁଛନ୍ତି, ଇଏ ଆଶା ଦଳ ରଖିଛି। ଏଣୁ ବିଜେପି ଏଠାରେ ଲଢ଼ିବା ସୁନିଶ୍ଚିତ ବା ଜିତିବା ସୁନିଶ୍ଚିତ ବୋଲି ମଧ୍ୟ ସେ କହିଛନ୍ତି। ଆସନ୍ତାକାଲି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ। ଆଗାମୀ ଆସନ୍ତାକାଲିକୁ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରାଯିବ, ନାମାଙ୍କନ ଦାଖଲ କରାଯିବ, ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ବୋଲି ଦଳ ତରଫରୁ ସୂଚନା ଦିଆଯାଇଛି ଏବଂ ସେ ଜୟ ଢୋଲକିଆ ବିଜୟ ଲାଭ କରିବେ ବୋଲି ଦଳ ଆଶା ବାନ୍ଧିଛି। ଏପଟେ ଆସନ୍ତାକାଲି ଜୟ ଢୋଲକିଆ ତାଙ୍କର ନାମାଙ୍କନ ଦାଖଲ କରିବେ।
ଆଜି ମୋତେ ଯେ ଦାୟିତ୍ୱ ଦେଇଛନ୍, ମୁଁ ନୂଆପଡ଼ା ଅଞ୍ଚଳବାସୀ ତରଫରୁ, ଭାରତୀୟ ଜନତା ପାର୍ଟି ନୂଆପଡ଼ା ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରମି କି ମୋତେ ଆଜି ଆଶୀର୍ବାଦ ଦେଇଛନ୍, ଟିକେଟ ଘୋଷଣା କରିଛନ୍ ଏବଂ ଯେ ସ୍ୱପ୍ନ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏବଂ ମୋର ସ୍ୱର୍ଗତ ବାପା ରାଜୁ ଭାଇ ଢୋଲକିଆଙ୍କ ଅଧୁରା ସ୍ୱପ୍ନକେ ପୂର୍ଣ୍ଣ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ବିକଶିତ ଗାଁ ବିକଶିତ ଓଡ଼ିଶା ଏବଂ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ବିକଶିତ ଭାରତକେ ମୁଁ ପ୍ରତ୍ୟେକ ଗାଁ ପ୍ରତ୍ୟେକ ଅଞ୍ଚଳକୁ ନେଇକରି ଯିବି।
ସବୁ ଲୋକଙ୍କର, ନୂଆପଡ଼ା ବିଧାନସଭା ଲୋକଙ୍କର ଆଶୀର୍ବାଦ ଅଛି, ଶୁଭେଚ୍ଛା ଅଛି, ସହଯୋଗ ଅଛି ଏବଂ ନିଶ୍ଚିତ ଭାବରେ ଆମେ ଆମର ସବୁ କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରିବେ ଆଉ ସାଧାରଣ ଲୋକ ଏଠି ବିଜେପିକୁ ଯଶସ୍ୱୀ କରାଇବେ, ବିଜୟୀ କରିବେ।
ସାର୍, ମୁଦ୍ଦା କ'ଣ ରହିଛି ଏଠି ଆପଣ?
ମୁଦ୍ଦା ହେଉଛି ଅଞ୍ଚଳର ସାମଗ୍ରିକ ବିକାଶ। ନୂଆପଡ଼ା 78 ବର୍ଷ ଭିତରେ ଯେଉଁ ମୌଳିକ ସମସ୍ୟା ବାକି ରହିଛି ତାକୁ ପୁରା କରିବା।
ଏପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଘାସିରାମ ମାଝୀ। ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଉପସ୍ଥିତିରେ ନାମାଙ୍କନ ଭରିଲେ ଘାସିରାମ। ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଘାସିରାମ ମାଝୀ। ତ ବଡ଼ କଥା ହେଉଛି, 2024 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ ଘାସିରାମ ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ। ଗତ ନିର୍ବାଚନ ସମୟରେ ଘାସିରାମ 51,000 ଭୋଟ ପାଇଥିଲେ, ତାହା କେବଳ ଆଦିବାସୀ ସଂଘ ଯୋଗୁଁ ମିଳିଥିଲା। ତେବେ ଗତ ନିର୍ବାଚନ ସମୟରେ ସେ କହିଥିଲେ ଏହା ତାଙ୍କର ଶେଷ ନିର୍ବାଚନ, ହାରିଲେ ବି ସଂଘ ସହ ରହିବେ, କିନ୍ତୁ ହାରିବା ପରେ ସେ ପୁଣି କଂଗ୍ରେସ ମୁହାଁ ହୋଇଥିଲେ, ଯାହାକୁ ଆଦିବାସୀ କଲ୍ୟାଣ ସଂଘ ପସନ୍ଦ କରୁନାହିଁ। ଏପରିକି ତାଙ୍କୁ ଆଦିବାସୀ ସଂଘ ସମାଜ ବିରୋଧୀ କାର୍ଯ୍ୟ ଲାଗି ଏକ ବର୍ଷ ଲାଗି ବହିଷ୍କାର ମଧ୍ୟ କରିଥିବା ଜଣାପଡ଼ିଛି। ତେବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 2024 ସାଧାରଣ ନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ସେ ଗତ ନିର୍ବାଚନ ସମୟରେ କହିଥିଲେ କି ଏ ତାଙ୍କର ଶେଷ ନିର୍ବାଚନ ହେବ ଏବଂ ତାପରେ ମଧ୍ୟ ସେ ସଂଘ ସହିତ ରହିବେ, କିନ୍ତୁ ତା ପରବର୍ତ୍ତୀ ସମୟରେ ହୁଏତ ସଂଘ ସହିତ ତାଙ୍କର ଆଉ ସେଭଳି ଭଲ ସମ୍ପର୍କ ରହିନଥିଲା। 2024 ନିର୍ବାଚନରେ ସେ କଂଗ୍ରେସ ଟିକେଟ୍ ପାଇଁ ଦାବିଦାର ଥିଲେ। ଦଳର ପ୍ରାର୍ଥୀ ହୋଇଥିଲେ ତତ୍କାଳୀନ ପିସି ସଭାପତି ଶରତ ପଟ୍ଟନାୟକ, ଫଳରେ ଅସନ୍ତୁଷ୍ଟ ହୋଇଥିଲେ ଘାସିରାମ, ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ। ତେବେ ୟା ଭିତରେ ଗୋଟେ ବଡ଼ କଥା ହେଉଛି, ସେ ନିଜ ନାମାଙ୍କନ ଦାଖଲ କରିଛନ୍ତି ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ସହ ଘାସିରାମଙ୍କର ହିଁ କଡ଼ା ମୁକାବିଲା ହୋଇଥିଲା ସେତେବେଳେ। କଂଗ୍ରେସ ପ୍ରାର୍ଥୀ ତତ୍କାଳୀନ ପିସି ସଭାପତି ଶରତ ପଟ୍ଟନାୟକ ମାତ୍ର 15,000 ଭୋଟ ପାଇ ଚତୁର୍ଥ ସ୍ଥାନରେ ରହିଥିଲେ।
ନମିନେସନ୍ ଆଜି ଫାଇଲ୍ ହେଇନି। ନମିନେସନ୍ ପାଇଁ ମୁଁ ଏବଂ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଭୁବନେଶ୍ୱର ଆସିଥିବା ନେତୃବର୍ଗ ଏବଂ ନୂଆପଡ଼ା ଜିଲ୍ଲାର ପ୍ରମୁଖ ନେତା, ଆଜି ଶୁଭଲଗ୍ନ ଥିଲା। ଆମେ ଆମର କୁଲଦେବୀ ମହାପ୍ରଭୁ ଜଗନ୍ନାଥ, ବୁଢ଼ାଦେବ ଭଗବାନ और ଆମର ଆରାଧ୍ୟ ଦେବତା ମାନେ ଶିବକୁ ଏବଂ କୁଲଦେବୀଙ୍କୁ ପ୍ରାର୍ଥନା କରି ଆଜି ଆମେ ଯେଉଁ ଲଗ୍ନ ଦେଖିବା କଥା, ଆଜି ଆମେ ସେନେ ଦସ୍ତଖତ କରିଛୁ, ନମିନେସନ୍ ଦସ୍ତଖତ କରିଦେଇଛୁ। ଆସନ୍ତା 18 ତାରିଖ ଦିନ ଏକ ବିରାଟ ଶୋଭାଯାତ୍ରାରେ, ଯେଉଁଠି ପ୍ରଦେଶ କଂଗ୍ରେସ ସଭାପତି, ଓଡ଼ିଶାର ଶୀର୍ଷ ନେତୃତ୍ୱ ଏବଂ ସମସ୍ତେ ଛତିଶଗଡ଼ର ଏବଂ ଭାରତର ଅଖିଳ ଭାରତ କଂଗ୍ରେସ କମିଟିର ସବୁ ରାଜ୍ୟରୁ ବହୁ ପୁରୁଖା ନେତା ଆସିକରି ଗୋଟେ ବର୍ଣ୍ଣାଢ୍ୟ ପରିବେଶରେ, ଯେଉଁଠି 25,000 ଉର୍ଦ୍ଧ୍ୱ ଆମର କର୍ମୀ ନେତା ଏବଂ ଆମର ଜିଲ୍ଲାର ଏବଂ ସମସ୍ତେ ଏଇଠି ଆସିକରି ଆମେ ନମିନେସନ୍ ଫାଇଲ୍ କରିବୁ।
ନୂଆପଡ଼ା ମଇଦାନରେ ବର୍ତ୍ତମାନ 3 ପ୍ରାର୍ଥୀ, ଆଲୋଚନା କରିବା। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ଗୁରୁତ୍ୱପୂର୍ଣ୍ଣ କଥା, ଆଜି ସନ୍ଧ୍ୟାରେ ବିଜୁ ଜନତା ଦଳ ଯେତେବେଳେ ପ୍ରାର୍ଥୀ ନାଁ ଘୋଷଣା କଲେ, ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରୁଛନ୍ତି ଏବଂ ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରାଯାଇଥିଲା, ତାପରେ ଦଳର ସଭାପତି ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଘୋଷଣା କରିଥିଲେ ଏବଂ ଯେଉଁଭଳି କଥା ଆସୁଛି କି 3 ଜଣ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି, ଆଗକୁ ନିର୍ବାଚନ ଉପନିର୍ବାଚନ ପାଇଁ ସମସ୍ତେ ତୟାର, କେମିତି ରହିଛି ବର୍ତ୍ତମାନ ରାଜନୀତି?
ଦେଖନ୍ତୁ, ଆମେ ଯଦି ଏଠି ଗୋଟାଏ କଥା ବିଶ୍ଳେଷଣ କରିବା, ସେଇ ବିଶ୍ଳେଷଣରେ ପ୍ରମୁଖ କଥା ରହିବ ଯେ କିଏ ନିଜ ଦଳର ଲୋକଙ୍କୁ ପ୍ରାର୍ଥୀ ଦେଲା। ପ୍ରଥମ କଥା ହଉଛି କଂଗ୍ରେସ। କଂଗ୍ରେସ ଯଦି ଘାସିରାମ ମାଝୀଙ୍କୁ 2024ରେ ପ୍ରାର୍ଥୀ କରିପାରିଥାନ୍ତା, କଲାନି କାହିଁକି? ତତ୍କାଳୀନ ପିସିସି ସଭାପତିଙ୍କୁ କଲା, ଯେଉଁଥିପାଇଁ ଆଦିବାସୀ ସମାଜଙ୍କର ସମର୍ଥନରେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ଘାସିରାମ ମାଝୀ। ଆଜି ପିସିସି ସଭାପତି ତାଙ୍କୁ ପ୍ରାର୍ଥୀ କଲେ, ଅର୍ଥାତ୍ ନିଜ ଦଳର ସେ ନୁହନ୍ତି। ଏକ ଆମେ ଏବେ ଜୟ ଢୋଲକିଆଙ୍କ କଥା କହିବା। ଜୟ ଢୋଲକିଆଙ୍କ ବାପା ରାଜେନ୍ଦ୍ର ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କ ସେ ପୋଷ୍ୟ ପୁତ୍ର, କିନ୍ତୁ ତାଙ୍କ ପୁଅ ବୋଲି ଗ୍ରହଣ କରିବା। ସିଏ ନିଜେ କହିଥିଲେ ବିଜେପିରେ ମିଶିବା ଆଗରୁ ଯେ ଯାହା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ସେ ଆମ ନେତା, ମୁଁ ତାକୁ ଗ୍ରହଣ କରିବି। ହଠାତ୍ କହିବାର 2 ଦିନ ପରେ ସେ ବିଜେପି ଜଏନ କରୁଛନ୍ତି। ଆଜି ସକାଳେ ତାଙ୍କ ନାଁ ଆସୁଛି ପ୍ରାର୍ଥୀ ଭାବେ। ଇଏ ଦୁଇ, ଅର୍ଥାତ୍ ଏ ଦି ଜଣ ନା କଂଗ୍ରେସ ପ୍ରାର୍ଥୀ କଂଗ୍ରେସର ଥିଲା, ନା ବିଜେପିର ପ୍ରାର୍ଥୀ ବିଜେପିର ଥିଲା। ବିଜୁ ଜନତା ଦଳ କଥା ଆମେ କହିବା, ସେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳର ପ୍ରାର୍ଥୀ, ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ନେତ୍ରୀ। ଆଜି ବୋଲି ନୁହେଁ, ଦୀର୍ଘ 2 ଦଶନ୍ଧିରୁ ଏଇ ଆସିଛନ୍ତି। 1997ରୁ ପଞ୍ଚାୟତ ନିର୍ବାଚନରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ଦେଖନ୍ତୁ ତାଙ୍କୁ 2014ରେ ଜିତିଲେ, ମନ୍ତ୍ରୀ ହେଲେ 5 ବର୍ଷ ପାଇଁ। 2019ରେ ଜିତିଲେ, ଥରେ ମହିଳା ସଭାନେତ୍ରୀ ହେଲେ। ଏଥରକ ପୁଣି ତାଙ୍କୁ ନବୀନ ପଟ୍ଟନାୟକ ମହିଳା ସଭାନେତ୍ରୀ କରିଛନ୍ତି। ସେତିକି ଦକ୍ଷତା ଅଛି ବୋଲି ଯେତେବେଳେ ଉପକୂଳ ନେତାଙ୍କ କଥା ଆସେ, ତାଙ୍କୁ ବାଦ ଦେଇକି ଯେତେବେଳେ ନବୀନ ପଟ୍ଟନାୟକ ଜଣେ ମହିଳା ନେତ୍ରୀ ପଶ୍ଚିମ ଓଡ଼ିଶାର ତାଙ୍କୁ ଦାୟିତ୍ୱ ଦଉଛନ୍ତି, ଆଉ ଆଜି ନବୀନ ଯେଉଁପରି ଭାବେ ପ୍ରଶଂସା କଲେ, ନବୀନଙ୍କର ବିଶ୍ୱାସ, ନବୀନଙ୍କର ଆତ୍ମବିଶ୍ୱାସ ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ଏଥିପାଇଁ ଯେ ନବୀନ ପଟ୍ଟନାୟକ ଯୋଉ ଦାୟିତ୍ୱ ଦେଇଛନ୍ତି ନିଜ ଦଳର ନେତା ନେତ୍ରୀଙ୍କୁ ଦେଇଛନ୍ତି, ସିଏ ବାହାର ଦଳରୁ ଆମଦାନୀ କରୁନାହାନ୍ତି କଂଗ୍ରେସ କି ଭାରତୀୟ ଜନତା ପାର୍ଟି ଭଳି। ଏଇଟା ବଡ ପ୍ରଶ୍ନ। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, 1,10,000 ଭୋଟ ଆଦିବାସୀ ଭୋଟ ରହିଛି, ଆଦିବାସୀ ଦଳିତ ବର୍ଗ, ତାଙ୍କୁ ରିପ୍ରେଜେଣ୍ଟ କରିବାକୁ ଲୋକ କିଏ ଅଛନ୍ତି ନୂଆପଡ଼ାରେ? ନା ଭାରତୀୟ ଜନତା ପାର୍ଟିର ଅଛନ୍ତି, କଂଗ୍ରେସର ଥାଇପାରନ୍ତି, କିନ୍ତୁ କଂଗ୍ରେସର ଯିଏ ଅଛନ୍ତି ଘାସିରାମ ମାଝୀ, ଯାହାଙ୍କୁ ରିପ୍ରେଜେଣ୍ଟ କରୁଥିଲେ, ଘାସିରାମ ମାଝୀ ଏତେ ଭୋଟ ପାଇଥିଲେ, ସେଇ ଆଦିବାସୀ ସମାଜ ଏବେ ତାଙ୍କୁ ବିରୋଧ କରିବାକୁ ଲାଗିଲାଣି, ନିଜେ ଲେଖି ରଖିଲେଣି ଯେ ତାଙ୍କୁ ସମର୍ଥନ କରିବେନି। ଏଠୁ ଦେଖନ୍ତୁ କାହିଁକି ନା ଯେତେବେଳେ ସ୍ୱାଧୀନ ଠିଆ ହେଲେ ପଚାରିକି ଲଢିଥିଲେ, କଂଗ୍ରେସ ଯେତେବେଳେ ଗଲେ ପଚାରି ନାହାନ୍ତି। ଏଇଟା ଗୋଟେ ବଡ ଫ୍ୟାକ୍ଟର। ଆପଣ ଦେଖନ୍ତୁ, ଯେଉଁ ଆଦିବାସୀ ସମାଜ ତାଙ୍କୁ ଠିଆ କରିଥିଲା, ସେ ଆଦିବାସୀ ସମାଜ ଆଜି ତାଙ୍କ ସହିତ ନାହିଁ। ରାଜେନ୍ଦ୍ର ଢୋଲକିଆଙ୍କ କଥା କହିବା, ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳରୁ ବିଧାୟକ ହେଇଥିଲେ। ବହୁ ବର୍ଷ ପରେ 2022ରେ ନବୀନ ପଟ୍ଟନାୟକ ଦେଇଥିଲେ ନୂଆପଡ଼ାକୁ ମନ୍ତ୍ରୀ ପଦ। ରାଜେନ୍ଦ୍ର ଢୋଲକିଆ ପ୍ଲାନିଂ କନଭର୍ଜେନ୍ସ ମନ୍ତ୍ରୀ ଥିଲେ, ଯୋଉଥିପାଇଁ ସେ ବହୁତ ଖୁସି ଥିଲେ ଯେ ନୂଆପଡ଼ା ଦୀର୍ଘ 2 ଦଶନ୍ଧି ପରେ, ଅର୍ଥାତ୍ ନବୀନ ପଟ୍ଟନାୟକ ନୂଆପଡ଼ା ବିକାଶ ପାଇଁ ଫୋକସ କରି ମନ୍ତ୍ରୀ ପଦ ଦେଇଥିଲେ। ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ସିମ୍ପାଥି ଭୋଟ ନିହାତି ରହିଛି, ଯୋଉ ସିମ୍ପାଥି ଭୋଟ ଜୟ ଢୋଲକିଆ ନବା କଥା, ତାଙ୍କ ପାଖରେ ରହିବା କଥା। ଯେତେବେଳେ ଯାଏ, କେତେବେଳେ ଯାଏ ଥିଲା, ଯେତେବେଳେ ଯାଏ ସେଇ ବିଜେଡି କର୍ମୀ ମାନେ ଲୁହ ବୁହାଉଥିଲେ ଯେ ଜୟ ଢୋଲକିଆ ତାଙ୍କ ଉତ୍ତରାଧିକାରୀ ହେବେ, ସେମାନେ ଭାବି ଦେଇଥିଲେ। କିନ୍ତୁ ଏବେ ଜୟ ଢୋଲକିଆ ଯେତେବେଳେ ଭାରତୀୟ ଜନତା ପାର୍ଟି ପଳେଇଛନ୍ତି, ସେହି ବିଜୁ ଜନତା ଦଳ କର୍ମୀ ମାନେ ଯୋଉମାନଙ୍କର ସିମ୍ପାଥି ରହିଛି ରାଜେନ୍ଦ୍ର ଢୋଲକିଆଙ୍କ ପାଇଁ, ସେମାନେ ସେଇ ସିମ୍ପାଥିଟା ଦେବେ ତ? ଏକ ବଡ ପ୍ରଶ୍ନ। ଆଉ ଗୋଟେ ବଡ ପ୍ରଶ୍ନ ରହୁଛି, ବିଜୁ ଜନତା ଦଳ ଯିବ ବିକାଶର ମୁଦ୍ଦାକୁ ନେଇକି, ଯୋଉଟା ନବୀନ ସରକାର ସମୟରେ ହେଇଥିଲା। ଏଇଟା ସତ ଯେ ରାଜେନ୍ଦ୍ର ଢୋଲକିଆଙ୍କର ଫ୍ୟାନ ବେସ୍ ବା ଭୋଟ ବେସ୍ ରହିଛି, ଯେଉଁଥିପାଇଁ ମେଣ୍ଟ ସରକାର ସମୟରେ ସେ ପ୍ରଥମ ଥର 2004ରୁ 9ରେ ଇଣ୍ଡିପେଣ୍ଡେଣ୍ଟ ଜିତିଥିଲେ ନୂଆପଡା ଭଳିଆ ଗୋଟେ ଦୂର ଦୂରାନ୍ତ ଅଞ୍ଚଳରୁ। ତାପରେ ବିଜୁ ଜନତା ଦଳକୁ ଆସିଥିଲେ। କିନ୍ତୁ ବିଜୁ ଜନତା ଦଳରୁ ଆସିଲା ପରେ ସେ ଗୋଟେ ରେଗୁଲାର ସଦସ୍ୟ ହେଇଯାଇଥିଲେ ବିଜୁ ଜନତା ଦଳରେ। ଏଇ ନିର୍ବାଚନରେ ଗତ ଯେତେବେଳେ ବିଧାନସଭା ଚାଲିଥିଲା, ତାଙ୍କ ଦେହ ସୁସ୍ଥ ଥିଲା, ଆମେ ନିଜେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ।
ସେ ନିଜେ ପ୍ଲାନିଂ କନଭର୍ଜେନ୍ସ ମନ୍ତ୍ରୀ ହିସାବରେ କହିଥିଲେ, ଲାଷ୍ଟ 5 ବର୍ଷ ଯଦି ଦେଖିବା ଯୋଉ ଆସିଥିଲା ଓଡ଼ିଶାର ଫିନାନ୍ସିଆଲ ବିକାଶଟା, ସେଇଟା ନବୀନ ପଟ୍ଟନାୟକ ସରକାର ସମୟରେ। ତାଙ୍କ ପୁଅ ହଠାତ୍, ଯୋଉମାନେ ତାଙ୍କ ପୁଅ ବା ରାଜେନ୍ଦ୍ର ଢୋଲକିଆଙ୍କ ପାଇଁ ଲୁହ ଝରଉଥିଲେ, ତାଙ୍କ ପୁଅ ଯେତେବେଳେ ବିଜୁ ଜନତା ଦଳ ପ୍ରାର୍ଥୀ ହବା ଆଶା କରି ହଠାତ୍ ପଳାଉଛନ୍ତି, ନବୀନଙ୍କ ନିଷ୍ପତ୍ତିକୁ ଶେଷ ନିଷ୍ପତ୍ତି କହିବେ, ତାପରେ ହଠାତ୍ ପଳାଉଛନ୍ତି ଭାରତୀୟ ଜନତା ପାର୍ଟିକୁ।
ନିହାତି।
ସେଇ ସିମ୍ପାଥି ରହିବ ତ? ଅନେକ ପ୍ରଶ୍ନ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ନୂଆପଡା କନଷ୍ଟିଚୁଏନ୍ସି ଗୋଟେ ଛୋଟ କନଷ୍ଟିଚୁଏନ୍ସି ନୁହଁ, କାରଣ ସେଠି ଯିଏ ବିଜେପି ନେତା ଅଛନ୍ତି ସିଏ ହଉଛନ୍ତି ବସନ୍ତ ପଣ୍ଡା, ଦୁଇ ଦୁଇ ଥର ବିଧାୟକ, ଥରେ କଳାହାଣ୍ଡି ସାଂସଦ, ପୂର୍ବତନ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି। ତାଙ୍କ ପୁଅକୁ ସିଏ ଗତ ଥରକ ରାଜେନ୍ଦ୍ର ଢୋଲକିଆଙ୍କ ଏଗେନଷ୍ଟ ଲଢେଇଥିଲେ, ରାଜେନ୍ଦ୍ର ଢୋଲକିଆ ଜିତିଥିଲେ, ଘାସିରାମ ମାଝୀ ଇଣ୍ଡିପେଣ୍ଡେଣ୍ଟରେ ସେକେଣ୍ଡ ଥିଲେ, ଥାର୍ଡରେ ଥିଲେ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା। ସେ ନିଜ ପୁଅଙ୍କ କ୍ୟାରିୟର ପାଇଁ ନିହାତି ଚିନ୍ତିତ, ରାଜନୈତିକ କ୍ୟାରିୟର ପାଇଁ, କାରଣ ତାଙ୍କ ପୁଅ ଯେତେବେଳେ ଉଠିଲା କଥା ଉପନିର୍ବାଚନର ରାଜୁ ଭାଇ ଢୋଲକିଆଙ୍କ ଦେହାନ୍ତ ପରେ, ସେ ଅନେକ ମିଶ୍ରଣ କାର୍ଯ୍ୟକ୍ରମ, ଅନେକ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ତ ଇଏ ବହୁତ କିଛି ଫ୍ୟାକ୍ଟର ଏଥର ନୂଆପଡ଼ା ଉପନିର୍ବାଚନ ପାଇଁ।
ଶୁଭଲକ୍ଷ୍ମୀ, ଆଉ ଗୋଟେ କଥା, ତା ସହିତ ପ୍ରସନ୍ନ ପାଢୀ ରହିଛନ୍ତି, ଯିଏକି ଭାରତୀୟ ଜନତା ପାର୍ଟିର ଗୋଟେ ବଡ ସଦସ୍ୟ, 2019ରେ ଯାଇଥିଲେ, ସିଏ ବି ଆଶା କରିଥିଲେ ଟିକେଟର। ଯଦୁମଣି ପାଣିଗ୍ରାହୀ, ସେ ଗୋଟେ ପୁରୁଣା ସଦସ୍ୟ, ସେମାନେ ସମସ୍ତେ ଅଛନ୍ତି। ତେଣୁ ଏସବୁ ଫ୍ୟାକ୍ଟର ଭିତରେ ଆପଣ ଦେଖନ୍ତୁ ଯେ ସେ ସବୁ ସିମ୍ପାଥି ଆଉ ଏମାନେ ବସନ୍ତ ପଣ୍ଡା କଣ ଚାହେଁ, ଯଦି ଜୟ ଢୋଲକିଆ ଜିତୁଛନ୍ତି, ତାର ସବୁଠାରୁ ବଡ ସଙ୍କଟ ଆସୁଛି ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କର ପୁଅଙ୍କ ରାଜନୈତିକ କ୍ୟାରିୟରକୁ। ସିଏ ଏଇଟା ହବାକୁ ଦେବେ ତ? ସିଏ ଏଉଠୁ ନିଜ ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକେଇଦେବେ ତ? ଅନେକ ପ୍ରଶ୍ନ ଏଠୁ ଆସୁଛି। ତେଣୁ ସ୍ନେହାଙ୍ଗିନୀ ଛୁରିଆ, ଆଜି ନବୀନ ପଟ୍ଟନାୟକ ବଢିଆ ଲାଇନ ଗୁଡ଼ିକ କହିଛନ୍ତି, ପଶ୍ଚିମ ଓଡ଼ିଶାର ଟାଣୁଆ ନେତ୍ରୀ, ଲଢୁଆ ନେତ୍ରୀ, ମନ୍ତ୍ରୀ ଥିବାବେଳେ 2014ରୁ 19 ଅନେକ କାମ କରିଛନ୍ତି, ତାଙ୍କୁ ଶୁଭେଚ୍ଛା ବି ଜଣାଇ। ଅର୍ଥାତ୍ ନବୀନଙ୍କ ବିଶ୍ୱାସ, ନବୀନଙ୍କ ଆତ୍ମବିଶ୍ୱାସ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ପଦମ ଅତାବିରା ନିର୍ବାଚନ ମଣ୍ଡଳୀରୁ ସେ ପ୍ରତିନିଧିତ୍ୱ କରନ୍ତି, କିନ୍ତୁ ତାଙ୍କ ବାପ ଘର ହଉଛି ପଦମପୁର, ପଦମପୁରର ଇମିଡିଏଟ ରାଇଟରେ ରହୁଛି ନୂଆପଡା।
ତ ଏଇଭଳି ଜଣେ ପ୍ରାର୍ଥୀଙ୍କୁ ବିଜେଡି ଆଜି ପ୍ରାର୍ଥୀ କରିଛି ଏବଂ ନୂଆପଡ଼ା ଉପନିର୍ବାଚନ ପାଇଁ ଲଢ଼େଇ କରିବେ ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳ ତରଫରୁ। ବହୁତ ବହୁତ ଧନ୍ୟବାଦ ପ୍ରିୟ ପ୍ରୀତମ ଆପଣଙ୍କ ଆଲୋଚନା ପାଇଁ। ତେବେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଯେ ଦେଖିବା, ମୋଟ ଭୋଟର ସଂଖ୍ୟା ପ୍ରାୟତଃ 2,48,256 ରହୁଛନ୍ତି ଏବଂ ୟା ଭିତରେ 1,22,103 ହେଉଛନ୍ତି ମହିଳା ଭୋଟର, 1,26,132 ହେଉଛନ୍ତି ପୁରୁଷ ଭୋଟର, ତା ସହିତ 21 ହେଉଛନ୍ତି ଦିବ୍ୟାଙ୍ଗ ଭୋଟର। ତ ଇଏ ଗୁରୁତ୍ୱପୂର୍ଣ୍ଣ କଥା କି ଏଥରର ବେଶ ରୋଚକ ହେବ ଇଏ ଉପନିର୍ବାଚନ। ଯଦି ଆପଣ ଦେଖିବେ ନୂଆପଡ଼ା ଉପନିର୍ବାଚନକୁ ନେଇ, ଯେମିତି ପ୍ରିୟପ୍ରୀତମ କହୁଥିଲେ, କାହାକୁ ମନେଇବେ, କାହିଁକିନା ଯଦି ଦଳର ପ୍ରାର୍ଥୀ କଥା କହିବା, ବିଜେପି ଯାହାକୁ ପ୍ରାର୍ଥୀ କରିଛି ସେ ତାଙ୍କ ଦଳର ନୁହେଁ, ସେ ବିଜେଡିରୁ ଆସିଛନ୍ତି ଜୟ ଢୋଲକିଆ। ଏପଟେ ଘାସିରାମ ମାଝୀଙ୍କ କଥା କହୁଥିଲେ, ସେ ପୂର୍ବରୁ ସ୍ୱାଧୀନ ଭାବେ ଲଢ଼ିଥିଲେ, ଏଥର କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଛି, କିନ୍ତୁ ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ଭରସା କରିଛି ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି।